ବେଣପୁର ହାଇସ୍କୁଲ ଦଶମ ଶ୍ରେଣୀର ଛାତ୍ରୀ। ମୋ ନାଁ ଲିସାରାଣୀ ବାରିକ। ମୋ ଗାଇଡ଼ ଟିଚରଙ୍କ ନାଁ ଗୟାଧର ସାହୁ। ଏ ପ୍ରୋଜେକ୍ଟର ନାଁ ହେଉଛି ଅଟୋମେଟିକ୍ ଡ୍ରେନେଜ୍ କ୍ଲିନର୍। ସାଧାରଣତଃ ଯେତେବେଳେ ସହରମାନଙ୍କରେ ବର୍ଷା ହୁଏ, ସେ ଯେଉଁ ସହରମାନଙ୍କରେ ରାସ୍ତାରେ ଯେଉଁ ପାଣି ନିର୍ଗତ ହୁଏ, ସେଇ ପାଣିରେ ଭାସି ଆସୁଥିବା କଠିନ ଆବର୍ଜନା ଗୁଡ଼ିକ ଡ୍ରେନ୍ରେ ପଡ଼ିଥାଏ। ତ ଡ୍ରେନ୍ରେ ମିଶିବା ଦ୍ୱାରା ସେ ଯେଉଁ ଡ୍ରେନ୍ରେ ଥିବା ଡ୍ରେନ୍ ଜାମ୍ ହେଇଥାଏ। ତ ଜାମ୍ ହେବା ଦ୍ୱାରା ଡ୍ରେନ୍ରେ ଥିବା ପାଣି ଗୁଡ଼ିକ ବାହାରକୁ ଲିକେଜ୍ କରେ। ଲିକେଜ୍ କରିବା ଦ୍ୱାରା ରାସ୍ତାରେ ଲୋକମାନେ ଯେଉଁ ଯାତାୟାତ କରନ୍ତି, ତାଙ୍କୁ ଅସୁବିଧା ହେଇଥାଏ। ତ ସେମାନେ ସେତେବେଳେ ଯାଇ ମ୍ୟୁନିସିପାଲିଟି ବାଲାଙ୍କୁ ଫୋନ୍ କରିକି କୁହନ୍ତି କି ଆମର ଡ୍ରେନ୍ ଲିକେଜ୍ କରୁଛି, ତ ଆପଣ ଆସି ସଫା କରନ୍ତୁ। ଯେତେବେଳେ ସେମାନେ ଆସିକି ସଫା କରିବେ, ତ ସେତେବେଳେ ସେମାନେ ସେ ଯେଉଁ ଡ୍ରେନ୍ରେ ଥିବା ବିଷାକ୍ତ ଗ୍ୟାସ୍ ତଥା ଏମୋନିଆ ଗ୍ୟାସ୍ ହେଲା, ହାଇଡ୍ରୋଜେନ୍ ମାନେ ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍ରେ ସେମାନେ ପୀଡ଼ିତ ହୁଅନ୍ତି, ଯଥା ସେମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ତ ଏଇ ମଡ଼େଲ ମାଧ୍ୟମରେ ଆମେ ଦର୍ଶାଉଛୁ କି ଯେତେବେଳେ ମଡ଼େଲ ଲାଗିଥିବା ମୋଟରଟି, ମୋଟର ଯାନ ଯେଉଁ ମୋଟରଟି ଲାଗିଛି, ସେଇ ମୋଟର ମଧ୍ୟ ଇଲେକ୍ଟ୍ରିସିଟି ଦିଆହେଇ ଯେଉଁ ଏଥିରେ ଲାଇଟ୍ ସେନ୍ସର ଲାଗିଛି। ଲାଇଟ୍ ସେନ୍ସର ମାଧ୍ୟମରେ କଠିନ ଆବର୍ଜନାଟି ଘୁରିବାକୁ, ଯେଉଁ ହ୍ୱିଲ୍ଟି ଲାଗିଛି, ହ୍ୱିଲ୍ଟି ଘୁରିବାକୁ ଆରମ୍ଭ କରିବ।
ଦେଖନ୍ତୁ, ଏ ଯେଉଁ ଚକ୍ରିଟି କିପରି ବୁଲୁଛି ଡ୍ରେନ୍ ଭିତରେ। ଏମିତି ଚକ୍ରିର ବ୍ୟବସ୍ଥା କରି ଯଦି ଆମେ ଘୁରେଇବା, ତାହେଲେ ଡ୍ରେନ୍ ଭିତରେ ପଡ଼ି ରହିଥିବା ବିଭିନ୍ନ ପଲିଥିନ୍ ବା ଅଳିଆ ଗୁଡ଼ିକ ଏମିତି ଚକ୍ରି ସାହାଯ୍ୟରେ ବାହାରକୁ ବାହାରି ଆସିବ, ଯାହାଫଳରେ ଡ୍ରେନ୍ଟି ସଫା ରହିବ। ଡ୍ରେନ୍ଟି ସଫା ରହିଲେ ଡ୍ରେନ୍ ଦେଇ ଯେଉଁ ଆବର୍ଜନା ଗୁଡ଼ିକ ଜଳାଶୟକୁ ନିଷ୍କାସନ ହେଉଛି, ସହଜରେ ହେଇପାରିବ ଏବଂ ଜଳାଶୟ ମଧ୍ୟ ପରିଷ୍କାର ରହିପାରିବ। ପରିବେଶ ନିଶ୍ଚିତ ଭାବରେ ସୁସ୍ଥ ରହିବ, ପ୍ରଦୂଷଣ ମୁକ୍ତ ରହିବ। ତେଣୁ ପିଲାଟି ଏଇ ବାର୍ତ୍ତା ଦେଉଛି କି ଆମେ ଏଇଭଳି ଇକ୍ୱିପମେଣ୍ଟ ବ୍ୟବହାର ଆମେ କରିବା। ବିଭିନ୍ନ ସହରାଞ୍ଚଳରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଅଛି, ସେ ଡ୍ରେନେଜ୍ ବ୍ୟବସ୍ଥାରେ ଆମେ ଏଗୁଡ଼ିକ ବ୍ୟବହାର କଲେ ପରିବେଶ ଶୁଦ୍ଧ ରହିବ, ଡ୍ରେନ୍ ସିଷ୍ଟମ୍ ଭଲ ରହିବ, ଆଉ ଆବର୍ଜନା ଜମି ରହି ପ୍ରଦୂଷଣ ହେବ ନାହିଁ। ଧନ୍ୟବାଦ।